ଆମ ଦେଶରେ ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି, ଆଉ ବେକାର ଯୁବକ ଯୁବତୀମାନେ ଗୋଟିଏ ସରକାରୀ ଚାକିରି ପାଇବା ଆଶାରେ ଠକେଇର ଶିକାର ହେଉଛନ୍ତି। ଏଭଳି ଏକ ଠକେଇ ଘଟଣା ଝାରସୁଗୁଡ଼ାର ବମ୍ବେ ଛକରୁ ଆସିଛି। ଝାରସୁଗୁଡ଼ା ଥାନା ବମ୍ବେ ଛକରେ ଥିବା SHPL ନାମକ ଏକ କମ୍ପାନୀ ସରକାରୀ ଚାକିରି ଦେବା ନାଁରେ ନୟାଗଡ଼ ଜିଲ୍ଲା ଓଡ଼ଗାଁର ପ୍ରଦୀପ କୁମାର ସାହୁଙ୍କୁ ଡାକି ଟଙ୍କା ନେବା ପରେ ଠକେଇ କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ପ୍ରଦୀପଙ୍କ ପୁତୁରା ବାଦଲ ସାହୁଙ୍କୁ SHPL company ପକ୍ଷରୁ ଫୋନ୍ କରି ଡକାଯାଇଥିଲା। ସେମାନେ ବମ୍ବେ ଛକସ୍ଥିତ କମ୍ପାନୀରେ ପହଞ୍ଚିବା ପରେ ସେମାନଙ୍କଠାରୁ 1000 ଟଙ୍କା ସାକ୍ଷାତକାର ଫି ନିଆଯାଇଥିଲା। ସାକ୍ଷାତକାରରେ ଚୟନ ହେବା ପରେ 1300 ଟଙ୍କା ଫର୍ମ ଫି ଓ 15,000 ଟଙ୍କା ହଷ୍ଟେଲ ଫି ନେଇ ଅନଲାଇନ୍ କାମ କରିବାକୁ ପଡ଼ିବ ବୋଲି କୁହାଯାଇଥିଲା। ଅନିଚ୍ଛା ସତ୍ତ୍ୱେ ମଧ୍ୟ ବାଦଲ ସେଠାରେ ବନ୍ଧକ ଭାବରେ କାମ କରି ଆସୁଥିଲେ। କିନ୍ତୁ ପରେ ଏନେଇ ସେ ଝାରସୁଗୁଡ଼ା ଥାନାରେ ଏକ ଏତଲା ଦେଇଛନ୍ତି। ପୋଲିସ ଏ ବିଷୟରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
Jain Enterprises, an exclusive mobile showroom. जहां आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today, Jain Enterprises, Main Road, Jharsuguda.